नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଦୀର୍ଘ 4 ଦଶନ୍ଧି ଧରି ଶିକ୍ଷକତା କରି ଲୋକପ୍ରିୟତା ହାସଲ କରିଥିବା ଛାତ୍ରବତ୍ସଳ କୃତି ଶିକ୍ଷକଙ୍କୁ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। କନିବୁ ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4 ଦଶନ୍ଧି ଧରି ସଫଳତାର ସହ ଶିକ୍ଷକତା କରିଥିବା ସୁରେନ୍ଦ୍ର ମହାପାତ୍ରଙ୍କୁ ଭାବବିହ୍ୱଳିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଜୀବନର ପରିପକ୍ୱତାର ଅନ୍ତିମ ପର୍ଯ୍ୟାୟରେ ଦୀର୍ଘ 8 ବର୍ଷ ଧରି ବିଶ୍ୱନାଥ ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଫଳତାର ସହ ପ୍ରଧାନ ଶିକ୍ଷକତା କରିଥିବା କୃତି ଶିକ୍ଷକ ସୁରେନ୍ଦ୍ର କୁମାର ମହାପାତ୍ରଙ୍କୁ ଭାବବିହ୍ୱଳ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାକ୍ତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ବିଭିନ୍ନ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ। ଜଗତସିଂହପୁର।
ମଞ୍ଚ ନଦୀ ହେଇଗଲାଣି, ସାର୍ଙ୍କର ହୃଦୟ ମଧ୍ୟ ଭାରାକ୍ରାନ୍ତ ହେଲାଣି। ଏ ପ୍ରକାର ସମ୍ବର୍ଦ୍ଧନାର ଭାରରେ ସାର୍ଙ୍କର ହୃଦୟ ଭାରାକ୍ରାନ୍ତ ହେଲାଣି, ସାର୍ ଭାବବିହ୍ୱଳ ହୋଇପାରିଲେଣି। ତେଣୁ
ମୋ ନାଁ ହେଉଛି ବିନ୍ଦୁଶ୍ରୀ ନନ୍ଦ। ଆଜି ହେଉଛି ଆମ ଇଚ୍ଛା ବିହାରୀ ବିଦ୍ୟା ମନ୍ଦିରର, ଆମ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ରଙ୍କର ଅବସର ବା ଫେରୱେଲ୍ ଦିନ। ଆଜି ସିଏ ହେଉଛନ୍ତି ଆମ ବିଦ୍ୟାଳୟର ଜଣେ ଅଭିନ୍ନ ଅଙ୍ଗ। ତାଙ୍କର ଆଜି ଅବସରରେ ଆମେ କେମିତି ତାଙ୍କୁ ଛାଡ଼ିକି ରହିପାରିବୁ, ସେ ବିଷୟରେ ଆମେ ରହିବା କିଛି କଷ୍ଟ ତ ଆମେ ଆଖିରେ ତ ଲୁହ ଅଛି, ତଥାପି ଆମ ଓଠରେ ହସ ଦେଇକି ତାଙ୍କୁ ଆମେ ବିଦାୟ ଦେବାକୁ ପଡ଼ିବ। ତାଙ୍କ ପାଖରେ ମୁଁ ତ ଷଷ୍ଠରେ ଏଇ ବିଦ୍ୟାଳୟରେ ନାମ ଲେଖାଇଥିଲି, ତାଙ୍କ କତିରେ 2 ବର୍ଷ ପାଠ ପଢ଼ିଛି। ଶିକ୍ଷକତା ଭିତରେ କହିବାକୁ ଗଲେ ସେମାନେ ମାନେ ଅତି ବହୁତ ବହୁତ ଭଲ ପଢ଼ାନ୍ତି। ତାଙ୍କୁ ଆମର ସବୁ ଅଳିକି ସେ ଭଲ ଭାବରେ ସୁଧାରିଛନ୍ତି। ତାଙ୍କୁ ଆଉ କିଛି କହିବାର ଇଏ ନାହିଁ।
ମୁଁ ହେଉଛି ଅବସରପ୍ରାପ୍ତ ସ୍ୱନାମଧନ୍ୟ କୃତି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ଏହି ବିଦ୍ୟାଳୟରେ ନିରନ୍ତର 8 ବର୍ଷ ଚାକିରି କାର୍ଯ୍ୟ ପୂରଣ କରି ଗତ ଫେବୃଆରୀ 28 ତାରିଖରେ ସେବାନିବୃତ୍ତ ହୋଇଛନ୍ତି। ତେଣୁ ସିଏ ଥିଲେ ଜଣେ ଦକ୍ଷ, ଛାତ୍ରବତ୍ସଳ, ପରୋପକାରୀ, ସମାଜସେବୀ ଶିକ୍ଷକ ଏବଂ ସେ ସଂଘୀୟ ନେତା ଏବଂ ସେ ଆମ ତିର୍ତ୍ତୋଲର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସେ ଥିଲେ ସମ୍ପାଦକ। ସେ ଜଣେ ନିର୍ଭୀକ, ସତ୍ୟବାଦୀ, ସତ୍ୟନିଷ୍ଠ ଶିକ୍ଷକ ଥିଲେ। ସେ ଅତ୍ୟନ୍ତ ଛାତ୍ରମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ସେ ସଦାସର୍ବଦା ଛାତ୍ରମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତି ଏବଂ ବିଦ୍ୟାଳୟର କଳେବର କେମିତି ବୃଦ୍ଧି ପାଇବ, ଅଧିକ ଛାତ୍ର ଉପସ୍ଥାନ ବଢ଼ିବ, ତେଣୁ ସେ ପିଲା ସଂଗ୍ରହ କରିବା ପାଇଁ ଗାଁ ଗାଁ ବିଭିନ୍ନ ଅଭିଭାବକମାନଙ୍କୁ ପ୍ରବର୍ତ୍ତାଇଥାନ୍ତି ଏବଂ ତାପରେ ପରେ ସିଏ ସ୍କୁଲର ଭିତ୍ତିଭୂମି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିଭଳି ଖେଳ ପଡ଼ିଆର ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗୁଛି।
ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।